ଆଜି କଟକ ସଦର ନିର୍ବାଚନ ମଣ୍ଡଳୀର କିଶନନଗର ହାଟ ପଡ଼ିଆଠାରେ ଅନୁଷ୍ଠିତ ରଜ ମହୋତ୍ସବର ଉଦଯାପନୀ ସଭାରେ ଯୋଗଦେଇ ମୁଁ ନିଜକୁ ବହୁତ ଆନନ୍ଦିତ ମନେ କରୁଛି, କାରଣ ଯେଉଁଭଳି ଭାବରେ ଲୋକମାନଙ୍କ ଭିତରେ ଉତ୍ସାହ ଏବଂ ଯେଉଁ ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ ମଧ୍ୟ ଆଜି ଏତେ ସଂଖ୍ୟାରେ ଲୋକମାନେ ଏଠି ଉପସ୍ଥିତ ଅଛନ୍ତି ଏବଂ ଗତ 3 ଦିନର ଯେଉଁ କାର୍ଯ୍ୟକ୍ରମ ମୁଁ ସୋସିଆଲ ମିଡ଼ିଆ, ସାମାଜିକ ଗଣମାଧ୍ୟମ ମାଧ୍ୟମରେ ଦେଖିବାକୁ ପାଇଥିଲି, ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଅଛି। କଟକ ସଦରର ମାନ୍ୟବର ବିଧାୟକ ଯେଉଁ ପରିକଳ୍ପନା କରିଥିଲେ 2021 ମସିହାରେ, ନିଶ୍ଚିତ ଭାବରେ ଆଜି ଇଏ ଏକ ଭବ୍ୟ ଏବଂ ସୁସଂଗଠିତ ହେଇକି ଏ ରଜ ମହୋତ୍ସବ ଆଗେଇ ଚାଲିଛି। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଇଏ ଆହୁରି ଭବ୍ୟ ହେଉ, ଭଲ ହେଉ ଆଗାମୀ ଦିନରେ ଏବଂ ଆମର ଓଡ଼ିଆ ସଂସ୍କୃତି, ଐତିହ୍ୟ, ଓଡ଼ିଆ ଅସ୍ମିତାକୁ ଉଜ୍ଜୀବିତ କରିବାରେ ଇଏ ନିଶ୍ଚିତ ଭାବରେ ସହାୟକ ହେବ। ରଜ ଆମ ଓଡ଼ିଶାର ଏକ ଗଣପର୍ବ ଏବଂ ଇଏ ପର୍ବକୁ ସାରା ରାଜ୍ୟରେ, ସାରା ଗ୍ରାମରେ ଧୁମଧାମରେ ପାଳନ କରାଯାଏ। କିନ୍ତୁ ୟାକୁ ଉତ୍ସବ ରୂପେ ମନେଇ ମହୋତ୍ସବ କରିବା ଦ୍ୱାରା ସ୍ଥାନୀୟ ଅଞ୍ଚଳର ଛୋଟ ଛୋଟ ପିଲାମାନେ, ଯୁବକମାନଙ୍କ ଭିତରେ ଯେଉଁ ପ୍ରତିଭା ଥାଏ, ତାକୁ ପ୍ରତିପାଦିତ କରିବାକୁ ଇଏ ଏକ ପ୍ଲାଟଫର୍ମ ଏବଂ ଉତ୍ସବ ମାଧ୍ୟମରେ ମଧ୍ୟ ଆମ ଭିତରେ ଥିବା ପ୍ରତିଭା ଆବିଷ୍କାର ହୋଇଥାଏ। ତେଣୁ ଇଏ ଯେଉଁ ଉଦ୍ୟମ ଅଛି ହେଇ କରିଛନ୍ତି, ନିଶ୍ଚିତ ଭାବରେ ପ୍ରଶଂସନୀୟ। ମୁଁ ଏ ରଜ ମହୋତ୍ସବ କମିଟିର ସମସ୍ତ ସଦସ୍ୟ, ମାନ୍ୟବର ବିଧାୟକ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, କୃତଜ୍ଞତା ଜ୍ଞାପନ କରୁଛି। ଆମ ଓଡ଼ିଆ ସଂସ୍କୃତି, ଓଡ଼ିଆ ଐତିହ୍ୟ, ଓଡ଼ିଆ ଅସ୍ମିତାକୁ ଉଜ୍ଜୀବିତ କରିଥିବାରୁ ଏବଂ ତା ସରକାର ଯେଉଁ ଓଡ଼ିଆ ପକ୍ଷ ପାଳନ କରୁଛନ୍ତି, ଏ ନିଶ୍ଚିତ ଭାବରେ ତାକୁ ପ୍ରୋତ୍ସାହିତ କରିବ। ରଜ ହେଉଛି ଏକ କୃଷିଭିତ୍ତିକ ଗଣପର୍ବ। ଆମ ସରକାର କୃଷି ଓ କୃଷକକୁ ସମୃଦ୍ଧ କରିବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ। ଆପଣମାନେ ସମସ୍ତେ ଜାଣିଥିବେ, ଧାନର MFC 2300ରୁ 3100 କରିବା ହେଉ, CM କିଷାନ ଯୋଜନା ହେଉ, ଶ୍ରୀଅନ୍ନ ଅଭିଯାନ ଯୋଜନା ହେଉ, ଇଏ ସବୁ ଯୋଜନା ମାଧ୍ୟମରେ କୃଷକମାନଙ୍କ ଆୟ ବଢ଼ାଇବା, ସେମାନଙ୍କୁ ସମୃଦ୍ଧ କରିବା, ସେମାନଙ୍କୁ ସଶକ୍ତିକରଣ କରିବା ପାଇଁ ଆମ ସରକାର ପ୍ରତିଶ୍ରୁତିବଦ୍ଧ ଏବଂ ଆମ ସରକାର ନିରନ୍ତର ଭାବେ ଗୋଟିଏ ବର୍ଷ ମଧ୍ୟରେ ସବୁ ବର୍ଗର ଲୋକଙ୍କର ବିକାଶ କରିବା ସହିତ ସବୁ କ୍ଷେତ୍ରରେ ବିକାଶ କରିବା ପାଇଁ ନିରନ୍ତର କାର୍ଯ୍ୟ କରୁଛି। ଏବେ ଆମେ ବର୍ଷକ ଭିତରେ ଯାହା ଯାହା କରିଛୁ, ଏକ ବର୍ଷ ଉପଲବ୍ଧି ଅନେକ, ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଉଛୁ, ଲୋକଙ୍କୁ ଅବଗତ କରାଉଛୁ। ଯାହା ଆମ ସରକାର ହେଲା ଲୋକଙ୍କର ସରକାର, ଲୋକଙ୍କ ପାଖକୁ ଯାଇ ଲୋକଙ୍କ ଫିଡ଼ବ୍ୟାକ୍ ନେଇକି ଆହୁରି କିଭଳି ଭାବରେ ବିକାଶକୁ ତ୍ୱରିତ କରିବୁ, ସେଥିପାଇଁ ମଧ୍ୟ ଆମ ସରକାର କାର୍ଯ୍ୟ କରୁଛି। ଧନ୍ୟବାଦ।